17,000।
17,000 ଟଙ୍କା।
17,000 ନେଇଛି, 400 ଅଛି ଯେ ବହିରେ। ମୁଁ ଅପଡାଉନ୍ କରି ନେଇକି ଗଲା ଘରକୁ।
କ'ଣ କହନ୍ତି, କେତେ ଟଙ୍କା ଯାଇଛି ଆପଣଙ୍କର?
17,000।
କୋଉଠୁ ଆଣିକି 17,000 କେମିତି ରଖିଥିଲେ ଆଣିକି?
ଭତ୍ତା ପଇସା ଆଣେ, ମାଗି ଯାଚିକିରି ଆଣେ ନିଆଳି ବଜାରରୁ ସହକାରେ। ପୁଅ ପାରାଲି ସେଇ ଘରେ ପଡ଼ିଛି, କେମିତି ମୋ ଛୁଆ ବଞ୍ଚିବେ? ଏ ପଇସା କେମିତି?
ଆପଣ ଭିକ୍ଷା ବୁଦ୍ଧିକିରି ପଇସା ଆଣି ରଖିଥିଲେ?
ହଁ ବାପା।
କ'ଣ କରିବି ଆପଣ ବର୍ତ୍ତମାନ ତ ପଇସା ଆପଣଙ୍କ ଆକାଉଣ୍ଟ ନାହିଁ।
ପୁଅ ବରଷ ହେଲା ପଇଲାଣି, ମକର ସଂକ୍ରାନ୍ତି ଦିନ ପାରାଲି ସେଇ। କେମିତି ମୋ ଛୁଆ ବଞ୍ଚିବେ? ପଇସାରେ ରଖିବି, ମାଇକିନା ଝିଅ ଦିଟା ନରକର ବାପା। କ'ଣ କରିବି? ଏମିତି କ'ଣ ଇଏ କରିବ ବୋଲି ମୁଁ ଜାଣିଦେଲି ବାପା। କରିବ ବୋଲି।
ମାଉସୀ, କେତେଟା ଝିଅ ଆପଣଙ୍କର?
ମୋର ଗୋଟିଏ ଝିଅ, ଯୋଡ଼ାଏ ପୁଅ। ଏ ଯୋଉ ପୁଅ ପାରାଲିସି ହେଇଯାଇ ନାହିଁ, ସାନ ପୁଅ, ତାର ଦିଟା ଝିଅ, ଗୋଟେ 8 ବର୍ଷର, ଗୋଟେ 6 ବର୍ଷର। ଖାଇବାକୁ ପାଉନାହାନ୍ତି। ମୋ ବିସ୍କୁଟ ଦେ, ମୋ ଅମୁକଟେ ଦେ, କ'ଣ କରିବି? ତମ ପଇସା ନ ରଖିଲେ ହଁ ଖାଇବା ନଥିଲା।
ତମର କେତେ?
17,000 ବାବା। ଚାଉଳ ମାଗି ଆଣି, ପଇସା ମାଗି ଆଣି।
ପଇସା କୁଆଡ଼େ ଗଲା? ସେ ଦଉନାହାନ୍ତି ବ୍ୟାଙ୍କ ବାଲା।
ବ୍ୟାଙ୍କ ବାଲା କ'ଣ କହୁଛି?
କଣ ପଇସା ଅଛି, ପଇସା ନାହିଁ। ଦେଖିଲା ବେଳକୁ ମୋ ଶାଶୁଙ୍କ ଦେହ ଖରାପ, ମୋ ଦେହ ଖରାପ। ଏଟା ଆଠଟା ଚିରିଗୁଟି ନେଇ ଏଟିଏମ୍ କାଢିକିରି ସବୁ ପଇସା ନେଇ ଦେଖନ୍ତୁ।
ଆଉ କ୍ୟାସିୟର ସବୁ ଏ ନାଟକ କରିଛନ୍ତି।